ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପ୍ରାୟ ସଫଳ। ଗଡ଼ିଲାନି ବସ୍, ଚାଲିଲାନି ଟ୍ରେନ୍, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ। ବିଜେଡି କହିଲା ତେଲ ଦର ବୃଦ୍ଧି ବାଧୁଛି। ତେଜୁଛି ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ଦାବି। କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରତାପ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱ। ତିନି ଜଣଙ୍କ କଥାରେ ନାହିଁ ତାଳମେଳ। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ଗ୍ରୀନ୍ ସିଗ୍ନାଲ। ସ୍ଥାନାନ୍ତର ନେଇ ଦୁଇଟି ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ହାଇକୋର୍ଟ। କହିଲେ ରାଜ୍ୟ ସରକାରଙ୍କର ନୀତିଗତ ନିଷ୍ପତ୍ତି। ଶ୍ମଶାନ କାଳୀ ମନ୍ଦିର ସମ୍ପର୍କିତ କେସ୍ରେ 17ରେ ଶୁଣାଣି। 2023 ଓଡ଼ିଶା ବିଶ୍ୱକପ୍ ହକି ପାଇଁ ଜୋର ଧରିଲା ପ୍ରସ୍ତୁତି। କାଲି ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏକା ସଙ୍ଗେ ଖେଳ ଦେଖିପାରିବେ 20,000 ଦର୍ଶକ। ସଜେଇ ହେଲାଣି ବିପିୟୁଟି ପରିସର। ରାଜଧାନୀରୁ ଲେଡି ଡନ୍ ଗିରଫ। ଆଜାଦନଗର ବସ୍ତିରେ ଛେଳି ଚୋର ସନ୍ଦେହରେ ଦୁଇ ଜଣଙ୍କୁ ଖୁଣ୍ଟରେ ବାନ୍ଧିଥିଲା। ପିସିଆର ଷ୍ଟାଫଙ୍କୁ ଦୁର୍ବ୍ୟବହାର। ବେଆଇନ ନିଶା କାରବାରରେ ବି ଆସ୍ମା ବିବିର ସମ୍ପୃକ୍ତି। ଏବଂ ଚେନ୍ନାଇ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ବୋଲିଂରେ କମାଲ ପରେ ଦ୍ୱିତୀୟ ଇନିଂସରେ ଆର୍ ଅଶ୍ୱିନଙ୍କ ଶତକ। ଇଂଲଣ୍ଡ ଆଗରେ 482 ରନ୍ର ବିଶାଳ ଟାର୍ଗେଟ।